Welcome back to our YouTube channel ST Education. ତ ପିଲାମାନେ, ଆମେ ଆଜି ଯେଉଁ ଭିଡ଼ିଓଟି ଆସିଛି, ତୁମେମାନେ ଡିଟେଲ୍ ଜାଣିପାରିବ ଯେ ପ୍ଲସ୍ ଟୁ ସାଇନ୍ସରେ ଆମେ କ'ଣ କ'ଣ ଟପିକ୍ ପଢ଼ିବା। ଓକେ, ତ ପ୍ଲସ୍ ଟୁ ସାଇନ୍ସରେ ପିଲାମାନେ ଯେଉଁ ଯେଉଁ ଟପିକ୍ ପଢ଼ିବା, ସେଇ ଉପରେ ମୁଁ ଭିଡ଼ିଓଟି ବନେଇଛି। କ'ଣ କ'ଣ ଆମେ ବି ମାନେ ଯେଉଁ ପ୍ଲସ୍ ଟୁରେ ଆମେ ଯେଉଁ ପଢ଼ିବା ସାଇନ୍ସ ଷ୍ଟ୍ରିମ୍ ନେଇକି, କିଛି ପିଲା ଆର୍ଟ୍ସ ପଢ଼ୁଥିବେ, କିଛି ପିଲା କମର୍ସ ବି ପଢ଼ୁଥିବେ। ତ ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇଟା ହେଲ୍ପ ହେବ। ଓକେ, ତ ପିଲାମାନେ, ତମେ ଯେତେବେଳେ ପଢ଼ୁଥିଲ ଟେନ୍ଥ କ୍ଲାସ୍ରେ ଛଅଟା ବିଷୟ ଥିଲା। ଛଅଟା ବିଷୟକୁ ପ୍ରତ୍ୟେକ ବିଷୟର 100 100 ମାର୍କ ହେଲେ ତମ ଟୋଟାଲ୍ ଥିଲା କେତେ ମାର୍କ? 600 ମାର୍କ। ତ 600 ମାର୍କ ତମେ ସବୁ ଭଲ ଭଲ ମାର୍କ ରଖିଥିବ, I Hope. ତ ସେଇ 600 ମାର୍କ ଭିତରେ ବି ଯେଉଁ ଛଅଟା ଟପିକ୍ ଥିଲା, ଠିକ୍ ସେମିତି ଆମ ସାଇନ୍ସ ଷ୍ଟ୍ରିମ୍ ବି 600 ମାର୍କ ଅଛି। ବଟ୍ ସେଇଟା ଆମର ଟିକେ ଡିଷ୍ଟ୍ରିବ୍ୟୁଟ୍ ହେଇଛି ଅଲଗା ଟାଇପ୍ର। କେମିତି ହେଇଛି ଟିକେ ତମେ ଧ୍ୟାନ ଦେଇକି ଟିକେ ଦେଖ, ହେଲା। ପିଲାମାନେ, ଆମେ ଯେଉଁ ଫାଷ୍ଟ ବିଷୟଟା ପଢ଼ିବା ସେଟା ହେଉଛି ଫିଜିକ୍ସ। ତମେ ପଢ଼ିଥିବ, ଭୌତିକ ବିଜ୍ଞାନ ଥିଲା ଗୋଟେ, ଭୌତିକ ବିଜ୍ଞାନ, ବୁଝି ହେଉଛି? ଏଇଟା ଆମର ଥିଲା ଭୌତିକ ବିଜ୍ଞାନ। ତ ଏଇଟା କହନ୍ତି ପିଲା ଫିଜିକ୍ସ। କ'ଣ କହନ୍ତି? ଫିଜିକ୍ସ ବୋଲି କହନ୍ତି ଇଂଲିଶରେ। ତ ଏଇ ଫିଜିକ୍ସରେ 100 ମାର୍କ ଆମେ ଏକ୍ଜାମରେ ଆମର ବୋର୍ଡ଼ ଏକ୍ଜାମରେ ଆସିବ। ତ ଯେଉଁଥିରେ କି ଆମର ଥିଓରି ପିଲେ ହେଉଛି 70 ମାର୍କ, ଦେନ୍ ପ୍ରାକ୍ଟିକାଲ ହେଉଛି 30 ମାର୍କ। ଆଚ୍ଛା ପିଲେ, ଥିଓରି କ'ଣ, ପ୍ରାକ୍ଟିକାଲ କ'ଣ? ଥିଓରି ପିଲେ ହେଉଛି ଏଇଟା, ତମେ ଏଇଟାକୁ ହଲ୍ରେ ବସିକି ଏକ୍ଜାମ୍ ଦେବ। ତମେ ଯେମିତି ଟେନ୍ଥ କ୍ଲାସ୍ରେ ସେଣ୍ଟର ପଡ଼ିଥିବ, ତମେ ସେଠି ଯାଇକି ବସି ଏକ୍ଜାମ୍ ଦେଉଥିଲ, ସେମିତି ଏଇଟା ତମେ ବସିକି ଏକ୍ଜାମ୍ ଦେବ କେଉଁଠି? ସେଣ୍ଟରରେ। ବଟ୍ ଏଇ ପ୍ରାକ୍ଟିକାଲଟା ତମ ଅଟୋନମସ୍ କଲେଜ ହେଇଥିଲ କିମ୍ବା ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ କଲେଜ ହେଇଥିଲେ ତମେ ଏଇଟା ଦେଇପାରିବ ତମ କଲେଜରେ। ବଟ୍ ଯଦି ପ୍ରାଇଭେଟ୍ କଲେଜ ହେବ, ସେଇଟା ଦେଇପାରୁଛନ୍ତି କଲେଜ, ତମ ସେଣ୍ଟର ଯେଉଁଟା ଆସିବ ତମେ ସେଇଟା ଦେବ। ପ୍ରାକ୍ଟିକାଲ ପାଇଁ don't worried, ହେଲା। ବଟ୍ ତମେ ଏଇ ଥିଓରି ପାଇଁ ବହୁତ ଫୋକସ୍ କରିବାକୁ ପଡ଼ିବ। ତ ତମେ ଏଇଟା ତମ କଲେଜ ଦେବ, ଏଇଟା ତମେ ଥିଓରି ନିଜେ ବସିକି ହଲ୍ରେ ନିଜେ ଆଚିଭ୍ କରିବ ଏଇ ସ୍କୋରଟା, ବୁଝିହେଲା? ସେକେଣ୍ଡରେ ଆସିବ ପିଲେ କେମିଷ୍ଟ୍ରି। ପିଲେ, ଯେଉଁ କେମିଷ୍ଟ୍ରି, ୟାର ବି ସେମିତି 70 mark theory, then 30 mark ହେଉଛି ପ୍ରାକ୍ଟିକାଲ, ବୁଝିହେଲା? ତ ତମକୁ ଏଇଟା ହିଁ ଦେଖିବାକୁ ପଡ଼ିବ ପ୍ରାକ୍ଟିକାଲଟା। ସେଇଟା ତମକୁ କଲେଜ ହିଁ ଦେଇଦେବ। ପାଖାପାଖି ତମକୁ ସେଇ 30ରୁ 25ରୁ 28 ପର୍ଯ୍ୟନ୍ତ ଆସିଯାଏ ପିଲାଙ୍କର। ତ ସମୟ ଏଇ ଥିଓରିଟାକୁ ଅଧିକ ଫୋକସ୍ ଦେବାକୁ ପଡ଼ିବ। ତ ଏଇଟା ହେଉଛି କେମିଷ୍ଟ୍ରି। କେମିଷ୍ଟ୍ରି ପୁଣି ତୁମେ ପଢ଼ିଥିବ, ତୁମ ଯେଉଁ ବିଜ୍ଞାନ ଥିଲା ବହିର, ସେଇଟା ତୁମ ଗୋଟେ ବହି ଥିଲା ରସାୟନିକ ବିଜ୍ଞାନ, ଯେଉଁଟା ତୁମେ ରିଆକ୍ସନ୍ ଫିଆକ୍ସନ୍ ଗୁଡ଼ା ପଢ଼ୁଥିଲ, ଏସିଡ୍, ବେସ୍, ସଲ୍ଟ ଏଇଗୁଡ଼ା ସବୁ ପଢ଼ୁଥିବ। ତ ସେଇଟା ହେଉଛି କେମିଷ୍ଟ୍ରି ପାର୍ଟ ହେଉଛି ଏଇଟା, ଠିକ୍ ହେଲା ପିଲାମାନେ? ଆଉ ଗୋଟେ ହେଉଛି ଆମର ପିଓରଲି ମାର୍କ। ହଁ, ଆଉ ଗୋଟେ ଜିନିଷ ହେଉଛି ବାୟୋ। ବାୟୋ ପିଲେ ଜୀବ ବିଜ୍ଞାନ ତୁମେ ଗୋଟେ ଜିନିଷ ପଢ଼ୁଥିଲ। ଯେଉଁମାନେ ଚାହିଁବ ଜୀବ ବିଜ୍ଞାନ ନେଇପାରିବ ବା ବାୟୋଲୋଜି। ବାୟୋଲୋଜି ପିଲେ ଦୁଇ ପ୍ରକାର ପୁଣି ଅଛି, ଗୋଟେ ହେଉଛି ବଟନୀ ଆଉ ଗୋଟେ ହେଉଛି ଜୁଲୋଜି, ହେଲା। ବଟନୀ ପିଲେ ହେଉଛି, ଜୁଲୋଜି ପିଲେ ହେଉଛି ସେମିତି ଇଏ 50 ମାର୍କ, ବଟନୀ ବି ପିଲେ ହେଉଛି 50 ମାର୍କ, ହେଲା। ପୁଣି ଏଟାରେ ପୁଣି ପ୍ରାକ୍ଟିକାଲ ଅଛି, ଥିଓରି ବି ଅଛି। ପିଲାମାନେ, ଏଇଟା ଥିଓରି ହେଉଛି 35 ମାର୍କ ଆଉ ପ୍ରାକ୍ଟିକାଲ ହେଉଛି 15 ମାର୍କ, ଠିକ୍ ହେଲା। ତ ଇଏ ବି ସେମିତି ଥିଓରି ହେଉଛି 35, ପ୍ରାକ୍ଟିକାଲ ହେଉଛି 15, ତ ମିଶିକି ହେଲା 50। ତମେ ଚାହିଁଲେ ବାୟୋ ନେଇପାରିବ କିମ୍ବା IT। IT ମାନେ ପିଲେ କ'ଣ? ଇନଫର୍ମେସନ୍ ଟେକ୍ନୋଲୋଜି। ଏଇଟା ବି ଚାହିଁଲେ ନେଇପାରିବ। ଇନଫର୍ମେସନ୍ ଟେକ୍ନୋଲୋଜି କହିଲାର 100 ମାର୍କ, ଏଥିରେ ବି ସେମିତି 70 ମାର୍କ ରହୁଛି ଥିଓରି, ଦେନ୍ 30 ମାର୍କ ରହୁଛି ପ୍ରାକ୍ଟିକାଲ। ପିଲାମାନେ, IT ହେଉଛି ତୁମେ ଯେଉଁମାନେ କମ୍ପ୍ୟୁଟର ଉପରେ ଟିକେ ଅଧିକ ନଲେଜ ଚାହୁଁଛ, ସେଇଟା ତୁମେ IT ନେଇପାରିବ ସେପଟ ସେକ୍ଟର। ଆଉ ଯେଉଁମାନେ ବଟନୀ ଜୁଲୋଜି ଚାହୁଁଛ ନେବା ପାଇଁ, ସେଇଟା ବାୟୋ ନେଇପାରିବ। ହଁ, ଆଉ ଗୋଟେ ଜିନିଷ ମନେ ରଖିବ ପିଲାମାନେ, ତୁମେ ବାୟୋ ନେଇଥିଲେ ଆଇଟିକୁ ଯାଇପାରିବ, ବୁଝି ହେଉଛି ମୋ କଥା? କିନ୍ତୁ IT ଗଲେ ତୁମେ ଆଉ ବାୟୋଲୋଜିକୁ ଯାଇପାରିବ ନାହିଁ। ଏଇଟା ବି ଟିକେ ଧ୍ୟାନ ଦେଇକି ଜାଣିକି ରଖିବା ଦରକାର। ଆଉ ରହିଲା ଏଇ ତିନିଟି ଚାପ୍ଟର। ଏଇ ତିନିଟା ଚାପ୍ଟରରେ ଇଂଲିଶ ପେ ରହୁଛି 100 ମାର୍କ, ପୁରା ପିଓରଲି 100 ମାର୍କ। ଏଥିରେ କୌଣସି ପ୍ରାକ୍ଟିକାଲ ନାହିଁ, ଥିଓରି ନାହିଁ, ସରି, ପ୍ରାକ୍ଟିକାଲ କୌଣସି ନାହିଁ, ଥିଓରି ଅଛି। ଏଇଠି ତୁମେ କ'ଣ କରିବ? 100 ମାର୍କ ନିଜେ ହଲ୍ରେ ବସିକି ଏକ୍ଜାମ୍ ଦେବାକୁ ପଡ଼ିବ, ବୁଝି ହେଉଛି? ଦେନ୍ ଆସିଲା ଓଡ଼ିଆ। ଓଡ଼ିଆ ବି 100 ମାର୍କ ଦେବାକୁ ପଡ଼ିବ, ପିଓରଲି ପୁରା 100 ମାର୍କ ଦେବାକୁ ପଡ଼ିବ। ଆଉ ଗୋଟେ ରହୁଛି ମ୍ୟାଥମେଟିକ୍ସ, ଏଇଟା ବି ଆମର ପିଲେ 100 ମାର୍କ। ଏଇଥିରେ କୌଣସି ପ୍ରାକ୍ଟିକାଲ ନାହିଁ, ତୁମକୁ ପଢ଼ିବାକୁ ପଡ଼ିବ ମ୍ୟାଥମେଟିକ୍ସ। ଆଉ ସାଇନ୍ସ ନେବ ମାନେ ମ୍ୟାଥମେଟିକ୍ସ ପଢ଼ିବାକୁ ପଡ଼ିବ, କାରଣ ମ୍ୟାଥମେଟିକ୍ସ ବିନା ସାଇନ୍ସ ଅଧୁରା, ବୁଝି ହେଉଛି? ତ ମ୍ୟାଥମେଟିକ୍ସ ପଢ଼ିବାକୁ ପଡ଼ିବ।
ତ ଏଇତିକ ହେଉଛି ଆମର ପିଲେ ଡିଟେଲ୍ ସାଇନ୍ସରେ ଆମକୁ ପଢ଼ିବାକୁ ପଡ଼ିବ। ଓକେ, ଯଦି ତୁମକୁ କିଛି ଡାଉଟ୍ ରହୁଛି, ହଁ, ଆଉ ଗୋଟେ ଜିନିଷ ହେଉଛି ଆମ ଚ୍ୟାନେଲରେ 2024 ପାଇଁ ଆମର CHSE board exam ପାଇଁ ହେଲା, ବୋର୍ଡ଼ ଏକ୍ଜାମ୍ ପାଇଁ ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରାଏ କରୁଛୁ। ଓକେ, ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ।